ଭାଇମାନେ, ତାଙ୍କ ଭଉଣୀମାନେ କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ରେଡ଼ି ରୁହ। ବର୍ତ୍ତମାନ ଟାଇମ୍ ହେଇଛି ରାତି 9ଟା ହେଲା। ତ ଆମେ ତ ବାସ୍ ଯିବା ଆଜି ମାଟିହାଣ୍ଡି ସାହି ଯାତ୍ରା ଦେଖିବାକୁ। ତା ପୂର୍ବରୁ ଆମର ଆଜି ହରଚଣ୍ଡୀ ସାହିରେ ନାକନ ବାହାରୁଛି। ନାକନ ତାଙ୍କ ଆଖଡ଼ାରୁ ବାହାରିବ। ଆଖଡ଼ାରୁ ବାହାରିକି ଯାଇକି ମନ୍ଦିରରେ ତାଙ୍କ ନୀତି ହେରିକା ସବୁ ଅଛି। ତ ବର୍ତ୍ତମାନ ଆମେ ହରଚଣ୍ଡୀ ସାହିକୁ ଯିବା ଆଉ ଯାଇକି ନାକନ ଦେଖିବା, କେମିତି କ'ଣ ତାଙ୍କ ପ୍ରିପାରେସନ୍ ହେଇଛି। ମୁଁ ଯାଇକି ଆପଣଙ୍କୁ ସେଇଠି ଦେଇକି ଡାଇରେକ୍ଟ ଦେଖାଉଛି। ଆଉ ଚାଲନ୍ତୁ ଯିବା। ତ ଭାଇ, ବର୍ତ୍ତମାନ ଆମେ ବାହାରି ଯାଉଛୁ ହେଲା। ବରୁଣ ଆସିଲେଣି ଭାଇ, ଗଳି ପାଖରେ ଅପେକ୍ଷା କରିଛି, ଯାଇକି ଦେଖୁଛି। ଆଉ କୁଆଡ଼େ ଯିବା?
ନାକନ ଦେଖିବାକୁ ଯିବା।
ନାକନ ମଧୁନୁ ଗୋଟେ।
ତମ
ବନ୍ଦା ବନ୍ଦା। ବର୍ତ୍ତମାନ ଫାଇନାଲି ବାହାରୁଛୁ। ଟାଇମ୍ ହେଇଗଲାଣି ଏବେ 11:30। ଆଉ ମୁଁ ସେବେ ଶୁଣିବାକୁ ପାଇଲି କି ଯାତ୍ରା ସେପଟେ ବାହାରିଗଲାଣି। ତ ସିଟୁ ଏଇଠି ଅଛି, ମଲ୍ଲିମାଳ ପଡ଼ିଛି ହେଲା। ବର୍ତ୍ତମାନ ଯିବା ଆଉ ତାଙ୍କ ସାହିକୁ ଆଉ ଯାତ୍ରା ଦେଖିବା। ଆଉ ଚାଲନ୍ତୁ।
ତ ଭାଇ, ହେଲା ପୁରା ଯାତ୍ରା ଫାତ୍ରା ଚାଲିଥିଲା, ପୁରା ଫୁଲ୍ ଜୋରସେ ଚାଲିଥିଲା, କିନ୍ତୁ ଅଚାନକ ବର୍ଷା ଆସିଲା। ଗୋଟେ ପୁରା ଲଗାତାର ବର୍ଷା ହେଲା। ଆଉ ଯିଏ ବି ସେଇଠି ନାଚୁଥିଲେ, ସେଠି ମଝିରେ ବସି ପଡ଼ୁଛନ୍ତି। ଦେଖିଥିଲି ଯେତେବେଳେ ମୁଁ ଭିଡ଼ିଓ ବି କରୁଥିଲି, ସେତେବେଳେ ବି ବର୍ଷା ହେଉଥିଲା, ବର୍ଷାରେ ବି ନାଚୁଥିଲେ। ଆଉ ତ ଗୋଟେ ପ୍ରକାର ଗୋଟେ ଭଲ ଲାଗିଲା ବି, ମାନେ ବର୍ଷାରେ କେବେ ଯାତ୍ରା ହେଇନି, ଯେଉଁଟା ଏ ବର୍ଷ ହେଲା ବହୁ ବର୍ଷ ପରେ। ଆଉ ଦୁଃଖ ବି ଲାଗିଲା, କାହିଁକିନା ଗୋଟେ ଏକ୍ସାଇଟମେଣ୍ଟ ଥିଲା, ବର୍ଷାଟା ହେଇଗଲା, ସେ ଏକ୍ସାଇଟମେଣ୍ଟଟା ଭାଙ୍ଗିଗଲା।
ଭାଇ, ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି, ମାନେ ଅଗଲା ପ୍ରକାର ବର୍ଷା ହେଉଛି ଭାଇ।
ଯାତ ହେଉଥିଲା ହେଉଥିଲା ହେଲା, ତାପରେ ଲଗାତାର ଭାଇ 40-45 ମିନିଟ୍ ପୁରା ବର୍ଷା ହେଲା, ମାନେ ସବୁ ଓଦା ହେଇଯାଇଛି ହେଲା। ଜଷ୍ଟ ବର୍ଷା ରହିଛି, ଆଉ ଯାତ ଫେର ଷ୍ଟାର୍ଟ ହେବ ଆଉ।
ବ୍ଲଗ୍ରେ ବସି ସେତିକି ଥିଲା ହେଲା। ମୁଁ ଆପଣଙ୍କୁ ସବୁ ଜିନିଷ ଦେଖେଇଦେଲି ଯାହା ଯାହା ଭାଇଲା। ଆଉ ଜଷ୍ଟ ଏବେ ସରିଲା। ଏବେ ଟାଇମ୍ ହେଇଛି ଜଷ୍ଟ 2:30 ଆସିଛି ଏବେ। ଆଉ ବହୁତ ବଢ଼ିଆ ଯାତ୍ରା ଗଲା। ମଝିରେ ଟିକେ ବର୍ଷା ହେଇଗଲା, ନହେଲେ ବହୁତ ବଢ଼ିଆ ଗଲା ଯାତ୍ରା ଥିଲା। ଯଦି ଆପଣଙ୍କଟା ଟିକେ ଭଲ ଲାଗିଛି ତ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରନ୍ତୁ ଆପଣଙ୍କୁ କେମିତି ବ୍ଲଗ୍ଟା ଲାଗିଲା। ଆଉ ଆଗକୁ ଯେତିକି ଯାହା ଯାତ ଅଛି, ସବୁ ଯାତ ବ୍ଲଗ୍ ଆସିବ ବୋଲି ହେଲା। ନେକ୍ସଟ ଏବେ ହରଚଣ୍ଡୀ ସାହି ଅଛି, ତ ହରଚଣ୍ଡୀ ସାହି ବ୍ଲଗ୍ ନେକ୍ସଟ ଆସିବ। ମୁଁ ଏବେ ଯିବି, ଦେଖିବା ଯଦି ଘଣ୍ଟେ ଦେଢ଼ ଘଣ୍ଟା ରେଷ୍ଟ ନେବା, ତାପରେ ବାହାରିଯିବା ସକାଳ 5ଟାରେ ଆମେ ସୁଟିଂ କରିବାକୁ। ତ ସେମିତି ସପୋର୍ଟ କରୁଥାନ୍ତୁ। ସେ ମଧ୍ୟ ରହିଲି ଆର୍ଯ୍ୟନ୍ତ ସାଇନିଂ ଅଫ୍। ଜୟ ଜଗନ୍ନାଥ, ବାଏ।